ଦେଇକିରି।
କିଏ ଗାଁ ଦାଣ୍ଡରେ ମୁଣ୍ଡ ପିଟି ଗଡ଼ିଯାଉଛି ତ ଆଉ କେହି ବାହୁନି ବାହୁନି କାନ୍ଦୁଛି। ଗାଁରେ ପ୍ରାୟ ଲୋକଙ୍କ ଘରେ ଚୁଲି ଜଳୁନଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗ୍ରାମବାସୀ। ଛେଳି ମଡ଼କ ଯୋଗୁଁ ଗାଁରେ ଅଜଣା ଭୟର ବାତାବରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କେନ୍ଦୁଟିପ ଗାଁର ହରିଜନ ସାହିରେ 10 ଦିନ ହେବ ମଲେଣି 100ରୁ ଅଧିକ ଛେଳି। ଗାଁରେ ପ୍ରତ୍ୟେକ ଦିନ ଅସ୍ୱାଭାବିକ ଭାବେ କାହାର ନା କାହାର ଛେଳି ମରଣ ମୁହଁରେ ପଡୁଛନ୍ତି। ଛେଳି ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ରୋଜଗାରର ମାଧ୍ୟମ ବନ୍ଦ ହୋଇଯାଉଥିବା ଦେଖି ଦୁଃଖରେ ଛେଳି ଚାଷୀ।
ଇଏ ଗୋଟେ ଛୋଟିଆ ଛୁଆଟା, ତାର ମା ମରିଯାଇଛି। କିସ୍ତି ଉଠେଇକି 70ଟା ଛେଳି କିଣିଦେଲି ସାରେ। କୋଉଠୁ ଆଣିକି ଆଉ କିସ୍ତି ସୁଝିବି? ମାସକୁ 2175 ଟଙ୍କା ନଉଛି।
ମୋତେ କିଏ ପୋଷିବ? ମୋର ଛୁଆ ପିଲା କେହି ନାହାନ୍ତି, ପୁଅ ଝିଅ ନାହାନ୍ତି, କେହି ନାହାନ୍ତି। ସେଇ ଯୋଡ଼ିକରେ ଆଜ୍ଞା ମୁଁ ଚଳୁଥିଲି। ମୁଁ ବିକ୍ରି ବଟା କରିକିନି ଯାଇତେକିରି ଖାଇକିରି ଜୀବନ କାଳକୁ ବଞ୍ଚଉଥିଲି। ମୁଁ କି ଆଉ ବଞ୍ଚିବି ଆଜ୍ଞା କ'ଣ?
ଆଜିକୁ ଦୀର୍ଘ ବର୍ଷ ଧରି କେନ୍ଦୁଢିପ ହରିଜନ ସାହିର ପ୍ରାୟ 10ରୁ ଅଧିକ ପରିବାର ଋଣ କରି ଛେଳି ପାଳନ କରିଆସୁଛନ୍ତି। ତେବେ ଛେଳି ମଡ଼କ ଯୋଗୁଁ କିପରି ଋଣ ପରିଶୋଧ କରିବେ, ସେହି ଚିନ୍ତାରେ ଗ୍ରାମବାସୀ। ଗତ 10 ଦିନ ଧରି ଛେଳିଙ୍କଠାରେ ହଠାତ୍ ଜ୍ୱର ଆସିବା ସହ ଝାଡ଼ା ହେବା ଇତ୍ୟାଦି ଲକ୍ଷଣ ଦେଖାଯାଇ ଗୋଟିଏ ପରେ ଗୋଟିଏ ଛେଳିଙ୍କ ମୃତ୍ୟୁ ହେଉଛି। ଜିରାଳ ପ୍ରାଣୀ ଚିକିତ୍ସକ ଗାଁରେ ସ୍ଥିତି ସମୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ପ୍ରଦାନ କରିଥିଲେ। ଏହାପରେ ଆଉ ସେଇ ଗାଁକୁ ପଶୁ ଚିକିତ୍ସକ କିମ୍ବା କୌଣସି ଅଧିକାରୀଙ୍କ ପାଦ ପଡ଼ିନାହିଁ। ଘଟଣାକୁ ହାଲୁକା ଭାବେ ନେଇ ଗୁହାଳର ଅସ୍ୱାସ୍ଥ୍ୟକର ପରିବେଶ ଓ ଅତ୍ୟଧିକ ଥଣ୍ଡା ଯୋଗୁଁ ନିମୋନିଆ ରୋଗ ଛେଳି ମୃତ୍ୟୁର କାରଣ କହିଛନ୍ତି ପ୍ରାଣୀ ଚିକିତ୍ସକ ଅମରେନ୍ଦ୍ର ପଟ୍ଟନାୟକ।
12ଟି ଛେଳି ରଖିଥିଲି ବା, ଯୋଡ଼ିଏ ଦକ୍ଷିଣୀ ଆଉ ସବୁ ସାଧା ଛେଳି ସବୁ 10-12 ହଜାର ଟଙ୍କା ଲୋନ୍ ଉଠେଇକିରି କରିଥିଲି। ସବୁଠି ମାନେ ମୋର ମରିଗଲେ। ସେ ତ ହାଣ୍ଡିକ୍ୟାପ ଲୋକ, କିଛି କରିପାରିବେ ନାହିଁ, ରୋଜଗାର କରିପାରିବେ ନାହିଁ। ସେଇଠି ଚଳୁଥିଲି ମୁଁ। ଆଉ କ'ଣ କରିବୁ ଏ ବାପା? 4 ଦିନ ହେଲା ରୋଷେଇ ନାହିଁ ଆମ ଘରେ ଛେଳିଙ୍କ ଯୋଗୁଁ।
ବିଭାଗ ତରଫରୁ ଆମେ ପୋଷ୍ଟମର୍ଟମ୍ କରି ତା'ର ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍କୁ ପଠାଇବୁ ଡିଜିଜ୍ଟା କନଫର୍ମେସନ୍ କରିବା ପାଇଁ। ତାପରେ ଆଉ ତାର ଆଉ ଯାହା ଯେଉଁଟା ବଞ୍ଚି ଯାଇଛନ୍ତି, ତାଙ୍କୁ ସୁବିଧା ଦେବୁ, ଔଷଧପତ୍ର ସୁବିଧା ଦେବୁ। ଆଉ ତାକୁ ସଜେସନ୍ ଆମେ ସବୁବେଳେ ଦେଉଛୁ ଯେ ପରିଷ୍କାର ପରିଚ୍ଛନ୍ନ କରି ସେମାନେ ରଖୁନାହାନ୍ତି, ସେଇଟା ହେଉଛି ମୁଖ୍ୟ କାରଣ।
କେନ୍ଦୁଢିପ ହରିଜନ ସାହିରେ 10 ଦିନ ହେବ 100ରୁ ଅଧିକ ଛେଳିଙ୍କ ମୃତ୍ୟୁ ହୋଇସାରିଲାଣି। ତୁରନ୍ତ ବିଭାଗୀୟ ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇଲେ ଛେଳି ମଡ଼କକୁ ରୋକାଯାଇପାରିବ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।